ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 23 ଅକ୍ଟୋବର, ଶୁକ୍ରବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଦଶହରାରେ ଖୋଲା ରହିବ ଆରଟିଓ ଅଫିସ୍। ଗାଡ଼ି ରେଜିଷ୍ଟ୍ରେସନ ପାଇଁ ଦଶହରାରେ ଆରଟିଓ ଅଫିସ୍ ଖୋଲା ରହିବ। ଏନେଇ ଏସ୍ଟିଏ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୂଚନା ମୁତାବକ, 24 ଏବଂ 26 ତାରିଖ ଦିନ ସମସ୍ତ ଆରଟିଓ ଅଫିସ୍ ଖୋଲା ରହିବ। ଉଭୟ ଦିନ ଅପରାହ୍ନ 3ଟା ଠାରୁ 5ଟା ପର୍ଯ୍ୟନ୍ତ 2 ଘଣ୍ଟା ଅଫିସ୍ ଖୋଲା ରହିବ। ପ୍ରକାଶ ଯେ କୋଭିଡ କଟକଣା ଭିତରେ ରାଜ୍ୟର ବିଭିନ୍ନ ମଣ୍ଡପରେ ପୂଜା ପାଇବେ ଦୁର୍ଗତି ନାଶିନୀ। ହେଲେ ଭକ୍ତ ଏଥର ମାଙ୍କୁ ସିଧାସଳଖ ଦର୍ଶନ କରିପାରିବେ ନାହିଁ। ତ ସେପରି ପ୍ରବଳ ବର୍ଷା ନେଇ ସତର୍କ କଲେ ଏସ୍ଆର୍ସି। ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବ, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ସତର୍କ ରହିବାକୁ ଗତକାଲି ଏସ୍ଆର୍ସି ପ୍ରଦୀପ ଜେନା ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏସ୍ଆର୍ସି କହିଛନ୍ତି ଯେ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। କିଛି ଅଞ୍ଚଳରେ ପାଣି ଜମା ହେଲା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଏଥିପ୍ରତି ନଜର ରଖିବାକୁ ଏସ୍ଆର୍ସି କହିଛନ୍ତି। ତ ସେପରି ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ସଫଳ ପରୀକ୍ଷଣ, ସ୍ଥଳ ସେନାରେ ହେବ ସାମିଲ। ଭାରତର ସାମରିକ କ୍ଷମତା ଆହୁରି ସୁଦୃଢ଼ ହୋଇଛି। ଗତକାଲି ଭାରତ ସଫଳତାର ସହ ଗୋଟିଏ ୱାର୍ ହେଡ୍ ସହିତ ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ଶେଷ ପର୍ଯ୍ୟାୟ ପରୀକ୍ଷା ସଫଳତାର ସହ ଶେଷ କରିଛି। ଗତକାଲି ନାଗର ସଫଳ ପରୀକ୍ଷଣ ରାଜସ୍ଥାନର ଐତିହାସିକ ପୋଖରାନ ଫିଲ୍ଡ ଫାୟାରିଂ ରେଞ୍ଜରେ ସକାଳ 6ଟା 45ରେ କରାଯାଇଥିଲା। ଏହି ଅତ୍ୟାଧୁନିକ ମିସାଇଲକୁ ଡିଆରଡିଓ ପକ୍ଷରୁ ବିକଶିତ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ତ ସେପରି ରାଜ୍ୟରେ ବନ୍ଦ ହେବନି ପ୍ଲାଜମା ଥେରାପି। ରାଜ୍ୟରେ ପ୍ଲାଜମା ଥେରାପି ଚିକିତ୍ସା ବନ୍ଦ ହେବନି ବୋଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଚିକିତ୍ସା ଫଳପ୍ରଦ ହେଉନଥିବା ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଛୁ। ସେ କହିଛନ୍ତି, ଯେପର୍ଯ୍ୟନ୍ତ ଆଇସିଏମ୍ଆର୍ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଜଣାଇ ନାହାନ୍ତି, ସେ ପର୍ଯ୍ୟନ୍ତ ପ୍ଲାଜମା ଥେରାପି ଚିକିତ୍ସା ଜାରି ରହିବ। କରୋନା ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ପ୍ଲାଜମା ଥେରାପିକୁ ଜାତୀୟ ନିୟମାବଳୀରୁ ବାଦ୍ ଦିଆଯାଇପାରେ ବୋଲି କହିଥିଲେ ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ। ତ ସେପରି ତେଲେଙ୍ଗାନା ବନ୍ୟା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5 କୋଟି ଟଙ୍କାର ସହାୟତା ଘୋଷଣା। ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ସହିତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଏ ପର୍ଯ୍ୟନ୍ତ ଘେରେଇ ରହିଛି। ଏହିପରି ଏକ ବିପଦ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 କୋଟି ଟଙ୍କା ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି। ଏହା ଓଡ଼ିଶାବାସୀଙ୍କ ତରଫରୁ ସାହାଯ୍ୟ ବୋଲି ନବୀନ ଉଲ୍ଲେଖ କରିଛନ୍ତି। ଓଡ଼ିଶା ପଡ଼ୋଶୀ ରାଜ୍ୟ ଭାବେ ମୁଖ୍ୟମନ୍ତ୍ରୀ ଏହି ସହାୟତା ଦେଇଛନ୍ତି। ବିଭିନ୍ନ ସମୟରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ କୌଣସି ବନ୍ୟା ବାତ୍ୟା ହେଲେ ନବୀନ ସହାୟତା ଦେଇ ଆସୁଛନ୍ତି। ତ ସେପରି ରିଲାଏନ୍ସ ଜିଓ ପ୍ରଚଳନ କଲା ସ୍ୱଦେଶୀ ୱେବ୍ ବ୍ରାଉଜର ଜିଓ ପେଜେସ୍। ଟେଲିକମ୍ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ରିଲାଏନ୍ସ ଜିଓ ଏକ ସମ୍ପୂର୍ଣ୍ଣ ସ୍ୱଦେଶୀ ୱେବ୍ ବ୍ରାଉଜର ପ୍ରଚଳନ କରିଛି। ଏହି ନୂଆ ୱେବ୍ ବ୍ରାଉଜରକୁ ଜିଓ ପେଜେସ୍ ନାମରେ କମ୍ପାନୀ ଶୁଭାରମ୍ଭ କରିଛି। ଜିଓ ପେଜେସ୍ ୱେବ୍ ବ୍ରାଉଜର କ୍ଷିପ୍ର ହେବା ସହିତ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇଛି। ଡାଟା ସୁରକ୍ଷା ବା ଡାଟା ସିକ୍ୟୁରିଟିକୁ ନେଇ ବିଶ୍ୱସ୍ତରରେ ଚର୍ଚ୍ଚା ହେଉଥିବା ବେଳେ ରିଲାଏନ୍ସ ଜିଓ ପକ୍ଷରୁ ଜିଓ ପେଜେସ୍କୁ ବଜାରରେ ପ୍ରଚଳନ କରିବା ଏକ ପ୍ରକୃଷ୍ଟ ସମୟ ବୋଲି କୁହାଯାଉଛି। ତ ସେପରି ମାଗଣା କୋଭିଡ-19 ଭ୍ୟାକ୍ସିନ୍ ଦେବାକୁ ଘୋଷଣା କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ମାଗଣାରେ କରୋନା ଭ୍ୟାକ୍ସିନ୍ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇଡାପ୍ପାଡି କେ ପାଲାନିସ୍ୱାମୀ। ସେ କହିଛନ୍ତି, କୋଭିଡ-19 ଭ୍ୟାକ୍ସିନ୍ ପ୍ରସ୍ତୁତ ହେବା ପରେ ରାଜ୍ୟର ସମସ୍ତ ନାଗରିକଙ୍କୁ ମାଗଣାରେ ଭ୍ୟାକ୍ସିନ୍ ଦିଆଯିବ। ପାଲାନିସ୍ୱାମୀଙ୍କୁ ପୂର୍ବରୁ ବିଜେପି ବିହାରରେ ମାଗଣା କୋଭିଡ-19 ଭ୍ୟାକ୍ସିନ୍ ଯୋଗାଇ ଦେବାକୁ ଘୋଷଣା କରିଛି। ନିର୍ବାଚନୀ ଇସ୍ତାହାରରେ ମାଗଣା ଭ୍ୟାକ୍ସିନ୍ ବିତରଣକୁ ସାମିଲ କରିଛି ଦଳ। ତ ସେପରି କେହି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବେନି, ଏଣିକି ସବୁ କିଛି ଅନଲାଇନ୍, ନବୀନ। 5ଟି କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଓ ଦକ୍ଷତା ଦିଗରେ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣର ସବୁ କାମ ଏଣିକି ଅନଲାଇନରେ ହେବ। ରାସନ କାର୍ଡ଼ ଆବେଦନ ଓ ଧାନ କିଣା ପଞ୍ଜୀକରଣ ଯାଏଁ ସବୁକିଛି ଅନଲାଇନରେ ହେବ। ଅନଲାଇନ ସୁବିଧାର ଗତକାଲି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଜଣେ ବି ଗରିବଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ଦେବି ନାହିଁ। ତ ସେପରି ହିମାଳୟ ଯୋଗୁଁ ଘଟିପାରେ ବଡ଼ ଧରଣର ଭୂମିକମ୍ପ। ଗୋଟିଏ ପରେ ଗୋଟିଏ ବଡ଼ ଧରଣର ଭୂମିକମ୍ପ ଘଟାଇବାକୁ ସମଗ୍ର ହିମାଳୟ ଶ୍ରେଣୀ ପ୍ରସ୍ତୁତ ହୋଇ ରହିଥିବା କଥା ଏକ ଅଧ୍ୟୟନରୁ ଜଣାପଡ଼ିଛି। 8ରୁ ଅଧିକ ତୀବ୍ରତା ସମ୍ପନ୍ନ ପରବର୍ତ୍ତୀ ଭୂମିକମ୍ପ ଆମ ଜୀବଶବ୍ଦ ମଧ୍ୟରେ ବି ହୋଇପାରେ ବୋଲି ଭୂବିଜ୍ଞାନ ସମ୍ବନ୍ଧୀୟ ଐତିହାସିକ ଏବଂ ଭୂତାତ୍ତ୍ୱିକ ତଥ୍ୟାବଳୀ ସମୀକ୍ଷା କରି ଏହି ଅଧ୍ୟୟନ କରିଛି। ହିମାଳୟ ଶ୍ରେଣୀ ଅନ୍ତର୍ଗତ ଜନଗହଳିପୂର୍ଣ୍ଣ ଦେଶମାନଙ୍କରେ ଏହି ଭୂମିକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା ଅଭୂତପୂର୍ବ ହେବାର ସମ୍ଭାବନା ଅଛି ବୋଲି ଗବେଷକମାନେ ଏହି ଅଧ୍ୟୟନରେ ଉଲ୍ଲେଖ କରିଛନ୍ତି। ତ ସେପରି ପ୍ରକାଶ ପାଇଲା +3 ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଯୁକ୍ତ 3 ନାମ ଲେଖାଇବା ପାଇଁ ପ୍ରକାଶ ପାଇଲା ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। 96,515 ଜଣ ଆବେଦନ କରିଥିବା ବେଳେ 22,016 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ସେହିପରି 39,825 ଜଣ ସ୍ପାଇଟ୍ ଅଫ୍ ଆବେଦନ କରିଥିବା ବେଳେ ଚୟନ ହୋଇଛନ୍ତି 9276 ଜଣ। ଦ୍ୱିତୀୟ ପର୍ଯ୍ୟାୟରେ କଳା ବିଭାଗରେ ସାଧାରଣ ବର୍ଗର କଟ୍ ଅଫ୍ ମାର୍କ ତାଲିକାରେ ବିଜେପି କଲେଜ ଶୀର୍ଷରେ ରହିଛି।
ତ ସେପରି ରାନୀ ପଣ୍ଡାଙ୍କ ପରେ ଦାମ ପଣ୍ଡା ହାତରୁ ଟଙ୍କା ଖର୍ଚ୍ଚ କରି ଘର ଘର ବୁଲି ବେଣୁଙ୍କ ପାଇଁ ମାଗିବେ ଭୋଟ। ବାଲେଶ୍ୱର ଉପନିର୍ବାଚନରେ 90 ବର୍ଷର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଯାତ୍ରା ଜଗତର ସୁନାମଧନ୍ୟ କଳାକାର ଦାମ ପଣ୍ଡା। ଯାହା ଡାଇଲଗରେ ମଞ୍ଚ ଫାଟି ପଡ଼େ, ଯାହା ନାଁ ଶୁଣିଲେ ପେଣ୍ଡାଲ ପାଖରେ ଦର୍ଶକଙ୍କ ଭିଡ଼ ଲାଗେ, ସେ ନିଜେ ପ୍ୟାକେଟରୁ ଟଙ୍କା ଖର୍ଚ୍ଚ କରି ବେଣୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ଆସନ୍ତା ରବିବାର ପ୍ରଚାର ମଇଦାନକୁ ଓହ୍ଲାଇବେ ଦାମ ପଣ୍ଡା। ସେପରି ଯାତ୍ରା ଜଗତର ରାନୀ ପଣ୍ଡା ମଧ୍ୟ ବେଣୁଙ୍କ ପାଇଁ ପ୍ରଚାର କରିବେ ବୋଲି ସୋସିଆଲ ମିଡିଆରେ ନିଜର ମତବ୍ୟକ୍ତ କରିଛନ୍ତି। ତ ସେପରି ଏବେ ଭାରତର ସାମୁଦ୍ରିକ ବାଣିଜ୍ୟରୁ ହଟିବ ଚୀନ, ବଦଳିଲା ପରିବହନ ଠିକା ନିୟମ। ଭାରତୀୟ ବଜାରରୁ ଚୀନର ପ୍ରଭୁତ୍ୱ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏହି କ୍ରମରେ ସରକାର ପୁଣି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏଥିରେ କେବଳ ଭାରତରେ ନିର୍ମିତ ପାଣି ଜାହାଜ ଅଥବା ଭାରତୀୟ କାର୍ଗୋ କମ୍ପାନୀକୁ ପଣ୍ୟ ପରିବହନ ଠିକା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଏଥିଲାଗି ସରକାର ଯେଉଁ ନିୟମ ଲାଗୁ କରିବାକୁ ଯାଉଛନ୍ତି, ଏଥିରେ ଭାରତୀୟ କାର୍ଗୋ ବଜାରରୁ ଚୀନ ଜାହାଜ ହଟିବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ପ୍ରୋତ୍ସାହନ ମିଳିବ ବୋଲି କୁହାଯାଉଛି। ତ ସେପରି ଟ୍ରୁ କଲର ଆଣିଲା କଲ୍ ରିଜନ୍ ଫିଚର। ଏଣିକି କିଏ କାହିଁକି କଲ୍ କରିଛି ଜାଣିପାରିବେ ବ୍ୟବହାରକାରୀ। ଆପଣଙ୍କୁ କିଏ କାହିଁକି କଲ୍ କରୁଛି, ଏଣିକି ଆପଣ ତାହା ଜାଣିପାରିବେ। ଆପଣଙ୍କ ପାଖକୁ କିଏ କଲ୍ କରିଛି, ପୂର୍ବରୁ ତାହା ଟ୍ରୁ କଲର ଦେଖାଯାଉଥିବା ଭଳି ଏବେ କଲ୍ କରୁଥିବା ଲୋକଟି କାହିଁକି କଲ୍ କରିଛି ତାହା ଜାଣିହେବ। ଏନେଇ ଏକ ନୂଆ ଫିଚର୍ସ କଲ୍ ରିଜନ୍ ଆରମ୍ଭ କରିଛି ଟ୍ରୁ କଲର। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେମିତି ଏହା ସମ୍ଭବ ହୋଇପାରିବ? ଟ୍ରୁ କଲର ଆପ୍ ହୁଏତ ସମସ୍ତଙ୍କ ସ୍ମାର୍ଟଫୋନ୍ରେ ରହିଥିବ। ତେବେ କମ୍ପାନୀ ପକ୍ଷରୁ କଲର ଆଇଡିରେ କିଛି ନୂଆ ଅପସନ୍ ଆଡ୍ କରାଯାଇଛି। ଆଉ ଏହି ନୂଆ ଫିଚରର ନାଁ ରହିଛି କଲ୍ ରିଜନ୍। ଏହି ଫିଚର ଅନୁଯାୟୀ ମୋବାଇଲ ବ୍ୟବହାରକାରୀ କଲ୍ କରିବାର କାରଣ ସେଟ୍ କରିପାରିବେ। ତ ସେପରି ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଲଗେଜ ଘରୁ ନେବ ଏବଂ ଘରେ ପହଞ୍ଚାଇବ ଭାରତୀୟ ରେଳବାଇ ନୂଆ ସେବା। ଏବେ ହେବ ନାହିଁ ଲଗେଜର ଟେନସନ୍। ଯାତ୍ରୀମାନଙ୍କ ପାଇଁ ଏହି ସୁବିଧା ଆଣୁଛି ଭାରତୀୟ ରେଳବାଇ। ଟ୍ରେନ୍ ଛାଡ଼ିବା ପୂର୍ବରୁ ଆପଣଙ୍କ ଲଗେଜ ଆପଣଙ୍କ ଘରୁ ନେବ ଭାରତୀୟ ରେଳବାଇ। ଏହାପରେ ଆପଣଙ୍କ ଘରେ ପହଞ୍ଚାଇବ ମଧ୍ୟ। ଟ୍ରେନ୍ ହରାଇବାର କୌଣସି ସମ୍ଭାବନା ମଧ୍ୟ ରହିବ ନାହିଁ। ଏହି ସେବା ପ୍ରାରମ୍ଭିକ ଭାବେ ନୂଆଦିଲ୍ଲୀ ହଜରତ ନିଜାମୁଦ୍ଦିନ, ଦିଲ୍ଲୀ କ୍ୟାଣ୍ଟନମେଣ୍ଟ, ଦିଲ୍ଲୀ ସରାଇ ରୋହିଲା, ଗାଜିଆବାଦ ଏବଂ ଗୁରୁଗାଁव ରେଳ ଷ୍ଟେସନରୁ ବ୍ୟାଗ୍ ଟୁ ହ୍ୱିଲ୍ ସେବା ଯୋଗାଇ ଦିଆଯିବ। ଯଦି ଆପଣ ରେଳ ଯୋଗେ ଯାତ୍ରା କରିବାକୁ ଚାହାନ୍ତି ଏବଂ ଘରୁ ଷ୍ଟେସନ କିମ୍ବା ଷ୍ଟେସନରୁ ଆପଣଙ୍କ ସାମଗ୍ରୀ ଆଣିବା କିମ୍ବା ନେବାରେ ଅସୁବିଧା ଭୋଗୁଛନ୍ତି, ତେବେ ବର୍ତ୍ତମାନ ଟେନସନ୍ ନେବାର ଆବଶ୍ୟକ ନାହିଁ। ତ ସେପରି 2 ବର୍ଷ ପରେ ପରଦାକୁ ଫେରିବେ ଶାହରୁଖ ଖାନ। ନଭେମ୍ବରରୁ ଫିଲ୍ମ ପଠାନର କରିବେ ସୁଟିଂ। 2 ବର୍ଷର ଲମ୍ବା ବ୍ୟବଧାନ ପରେ ପରଦାକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି କିଙ୍ଗ ଖାନ ଶାହରୁଖ। ୟଶରାଜ ଫିଲ୍ମସ୍ ଆଣୁଥିବା ପଠାନ ଫିଲ୍ମରେ ସେ ନଜର ଆସିବେ। ନଭେମ୍ବରରୁ ସେ ତାଙ୍କର ଆଗାମୀ ଫିଲ୍ମ ପଠାନର ସୁଟିଂ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ଏବେ ଏହି ଫିଲ୍ମର ସୁଟିଂ ଦୁଇ ଭାଗରେ ହେବ। ନଭେମ୍ବର ଓ ଡିସେମ୍ବର ଶାହରୁଖ ଏକା ସୁଟିଂ କରିବେ। ନୂଆବର୍ଷ ଛୁଟି ପରେ ପୁରା ଟିମ୍ ସୁଟିଂ କରିବେ। ଏହି ଫିଲ୍ମରେ ଶାହରୁଖଙ୍କ ସହିତ ଦୀପିକା ପାଦୁକୋନ ଓ ଜନ୍ ଇବ୍ରାହିମଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଶାହରୁଖଙ୍କ ସହିତ ଜନ୍ଙ୍କର ଏହା ପ୍ରଥମ ଫିଲ୍ମ। ତ ସେପରି ମହାପ୍ରସାଦ ପାଇଁ ପୁରୀରେ ଦୁଇଟି କାଉଣ୍ଟର। ଭିଡ଼ କମାଇବା ପାଇଁ ଓ ଶ୍ରଦ୍ଧାଳୁମାନେ ଯେପରି ସୁରୁଖୁରୁରେ ଅବଢ଼ା ପାଇପାରିବେ, ସେଥିସକାଶେ ପୁରୀ ଜଗନ୍ନାଥ ମନ୍ଦିର ନିକଟରେ ଦୁଇଟି କାଉଣ୍ଟର ଖୋଲାଯିବ। ସୁଆର ମହାସୁଆର ନିଯୋଗ ପକ୍ଷରୁ ଏକଥା ଘୋଷଣା କରାଯାଇଛି। କାର୍ତ୍ତିକ ମାସ ଭିଡ଼ ଓ ହବିଷ ରଖୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ଓ ମନ୍ଦିର ବେଢ଼ାରେ ମହାପ୍ରସାଦ ସେବା ବନ୍ଦ ରହିଛି। ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି ଯେ ଆମେ ଅଧିକ ମହାପ୍ରସାଦ ବ୍ୟବସ୍ଥା କରିବୁ ଏବଂ ଯେଉଁମାନେ ମୋଟା ପରିମାଣରେ ପ୍ରସାଦ ଚାହିଁବେ, ତାହା ବି ଯୋଗାଇ ଦିଆଯିବ। ତ ସେପରି ବଲିଉଡ ଗାୟିକା ନେହା କକ୍କରଙ୍କ ବିବାହକୁ ନେଇ ପ୍ରସ୍ତୁତି ହେଉଛନ୍ତି ପରିବାର। ବଲିଉଡ ଗାୟିକା ନେହା କକ୍କର ଅକ୍ଟୋବର 23, 24 ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏଥିପାଇଁ ପ୍ରାୟ ସମସ୍ତ ପ୍ରସ୍ତୁତି ସରିଲାଣି। ପଞ୍ଜାବୀ ଗାୟକ ରୋହନ ପ୍ରୀତଙ୍କୁ ନେହା ଦିଲ୍ଲୀରେ ବିବାହ କରିବେ। ଏଥିପାଇଁ ନେହାଙ୍କ ପରିବାର ସଦସ୍ୟ ମୁମ୍ବାଇରୁ ଦିଲ୍ଲୀ ଯାତ୍ରା କରିଛନ୍ତି। ଏହି ସମୟରେ ଏକ ଫଟୋ ନେହା ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପରେ ଏବେ ଏହା ଭାଇରାଲ ହେବାରେ ଲାଗିଛି। ତ ସେପରି ଟ୍ୱିଟରକୁ ଚେତାବନୀ ଦେଲେ କେନ୍ଦ୍ର ସରକାର। ଭାରତର ଭୁଲ ମାନଚିତ୍ର ଦେଖାଇବା ଅଭିଯୋଗରେ କେନ୍ଦ୍ର ସରକାର ଟ୍ୱିଟରକୁ କଡ଼ା ଚେତାବନୀ ଦେଇଛନ୍ତି। ସରକାର କହିଛନ୍ତି, ଦେଶର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ଅବମାନନା କରିବା ପାଇଁ ଟ୍ୱିଟର ପ୍ରୟାସ ଗ୍ରହଣୀୟ ନୁହେଁ। ଏହାପରେ ଟ୍ୱିଟର କହିଛି ଯେ ଭାବନାକୁ ସମ୍ମାନ କରେ ଓ ସରକାରଙ୍କ ସହ କାମ କରିବାକୁ ପ୍ରତିଶ୍ରୁତିବଦ୍ଧ। ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟର ଆଇଟିର ସଚିବ ଅଜୟ ସାହାଣୀ ଏହାକୁ ନେଇ ଟ୍ୱିଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଜ୍ୟାକ୍ ଡୋର୍ସିଙ୍କୁ କଡ଼ା ଶବ୍ଦରେ ଏକ ପତ୍ର ଲେଖିଛନ୍ତି। ସାହାଣୀ କହିଛନ୍ତି ଯେ ଏଭଳି କୌଣସି ପ୍ରୟାସ କେବଳ ଟ୍ୱିଟର ପ୍ରତିଷ୍ଠାକୁ କ୍ଷୁଣ୍ଣ କରିବା ସହ ଟ୍ୱିଟରର ନିରପେକ୍ଷତାକୁ ଏକ ମାଧ୍ୟମ ଭାବେ ସନ୍ଦେହଜନକ କରିଥାଏ। ତ ସେପରି ଏସିଆ ବୁକ୍ ଅଫ୍ ରେକର୍ଡସରେ ବିଶ୍ୱଜିତ। ଆଇସ୍କ୍ରିମ୍ କାଠିରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ତିଆରି କରି ନିଜ ନାଁ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ କରିଛନ୍ତି ପୁରୀର ଯୁବ ଶିଳ୍ପୀ ବିଶ୍ୱଜିତ ନାୟକ। 19 ବର୍ଷ ବୟସରେ ନିଜର ନିଆରା କୃତି ପାଇଁ ସେ ଏହି ସଫଳତା ସାଉଁଟିଛନ୍ତି। ପୁରୀ କୁମୁଟି ପାଟଣାରେ ବିଶ୍ୱଜିତଙ୍କ ପାଖକୁ ବୁଧବାର ଏସିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ମାନପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଆସିଛି। ଆଇସ୍କ୍ରିମ୍ କାଠିରେ ନିଖୁଣ ଭାବେ ସେ କୁନି ରଥ ତିଆରି କରି ପ୍ରଥମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାଁ ସାମିଲ କରିଥିଲେ। ଆଗକୁ ଲିମ୍କା ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହେବାକୁ ସେ ଚେଷ୍ଟା ଜାରି ରଖିଥିବା ବିଶ୍ୱଜିତ କହିଛନ୍ତି। ତ ସେପରି ଲକଡାଉନ ଯୋଗୁଁ କମିଛି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ମହାମାରୀ ଆରମ୍ଭ ହେବା ଦିନଠୁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବାକୁ ଯାଇ ରାଜ୍ୟ ସରକାର ଲକଡାଉନ, ସଟଡାଉନ କଟକଣାକୁ ଆପଣାଇଲେ। ଏହାଫଳରେ ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଲା। ଫଳସ୍ୱରୂପ ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ଆଶାତୀତ ଭାବେ ହ୍ରାସ ପାଉଛି। ଗତ ଏପ୍ରିଲରୁ ଜୁଲାଇ ମଧ୍ୟରେ 4 ମାସ ଲକଡାଉନ ଯୋଗୁଁ ରାଜ୍ୟରେ 43.5% କମିଛି ଦୁର୍ଘଟଣା ଜନିତ ମୃତ୍ୟୁ। ଏହା ବ୍ୟତୀତ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ 7 ମାସ ଭିତରେ 30% କମିଛି ଏହି ସଂଖ୍ୟା।
ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।